अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Sonam, good evening.
Good evening ଦିଦି।
ମତେ ଗୋଟେ କଥା କହିଲ, ତମକୁ ବୁଲାବୁଲି କରିବାକୁ ଭଲ ଲାଗେ?
ଦିଦି, ମତେ ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱର ବୁଲିବାକୁ ବହୁତ ବଢ଼ିଆ ଲାଗେ।
ଆଚ୍ଛା, ତମେ ପା ଭୁବନେଶ୍ୱରରୁ ଆସିଛ, ଆଉ ପୁଣି କଣ?
ଭୁବନେଶ୍ୱର ଆସିଛି ବୁଲିବାକୁ, କିନ୍ତୁ ମୁଁ ରୁହେ ଗୁଜୁରାଟରେ। ସେଇଠି ମୁଁ 12 ବର୍ଷ ହେଲା ରହୁଛି। ସେଇଠି ମୋ ପାଠ ପଢ଼ା ସବୁ ସେଇଠି ଅଛି।
ମାନେ ଗୁଜୁରାଟରେ ତମେ ପଢାପଢି କରୁଛ, ସେଠି ଟୋଟାଲ ଏଷ୍ଟାବ୍ଲିଶଡ?
ହଁ, ବାବାଙ୍କ ଶାଢ଼ୀ ପ୍ରିଣ୍ଟ ହଉଛି।
ଓହୋ, ଆଚ୍ଛା।
ଦିଦି, ମୁଁ ଆପଣଙ୍କୁ କିଛି କଥା କହିବାକୁ ଚାହୁଁଛି।
କଣ କୁହ, କୁହ, କୁହ।
નમસ્કાર દીદી, હું સોનમ છે. હું ગુજરાતમાં આવે છે તમને મળવા માટે. તમને બી ગુજરાત આવો અને મજા કરવી.
મજામાં કેમ છો?
મજામાં.
ମଜାମା। ଦେଖିଲେ, ମୁଁ କହିଦେଲି, କେତେ ବଢିଆ। ଭୁବନେଶ୍ୱର ଯୋଉ ଏବେ ଆସିଛ?
ଏଇଟା ଆମ ମତଲବ ମୋ ମାମୁଁ ଘର। ଆଈ, ଅଜା, ମାମୁଁ ମାଇଁ ଏଠି ରୁହନ୍ତି। ଆଉ ଆମ ବାପା, ଆମ ଜେଜେବାପାର ସବୁ ବ୍ରହ୍ମପୁର। ଆମର ସେଠିକୁ ଦ୍ୱିତୀୟ ଓଡ଼ିଶା ବୋଲି ମଧ୍ୟ କହୁଛନ୍ତି, କାରଣ ଆମର ସେଠି ଓଡ଼ିଶାର 5 ଲକ୍ଷ ଲୋକ ସେଠି ରହୁଛନ୍ତି। ସେଇଠି ଯେମିତି ଆମ ପୁରୀର ଜଗନ୍ନାଥ ପ୍ରଭୁଙ୍କ ରଥଯାତ୍ରା ହୁଏ, ସେଠି ବି ହୁଏ ଏମିତି। ଆଉ ଲକ୍ଷ୍ମୀ ପୂଜା, ସବୁ ପର୍ବ ପାଳନ ହୁଏ। ମୋର ସେଇଠି ଓଡ଼ିଆ ସାଙ୍ଗ ଯେତେ, ଗୁଜୁରାଟ ସାଙ୍ଗ ବି ସେତେ। ଯେହେତୁ ମୁଁ ଓଡ଼ିଶାରୁ ଯେତେବେଳେ ଯାଏ ଗୁଜୁରାଟ, ସେତେବେଳେ ମୁଁ ଯେତେବେଳେ ଯାଏ ଗୁଜୁରାଟ, ଆମେ ଯାହା ନେଇଥାଉ ମୁଢ଼ି, ମିକ୍ସଚର, ପାମ୍ପଡ଼, ଆଚାର, ଆଉ ଯାହା ବି ଏମିତି ସେ ମିଠା ମିଠି ଯାହା ବି ନେଇଥାଉ, ସେଇଟା ସେମାନଙ୍କୁ ବି ସେୟାର କରେ। ତମେ ବି ଟେଷ୍ଟ କର, ତମେ ବି ଆସ ଓଡ଼ିଶା ବୁଲିବ। ଆମର ସେଇଠି ପୁରୀର, ଆମର ଏଇଠି ଯୋଉ ଜଗନ୍ନାଥ ମନ୍ଦିର, କୋଣାର୍କ ବିଷୟରେ ବି କୁହେ। ଏବେ ଆସିଛନ୍ତି ଗୁଜୁରାଟରୁ କେତେ ଜଣ, ବଡୋଦରାରୁ କେତେ ଲୋକ ଆସିଥିଲେ।
ଆସିଛନ୍ତି ବୁଲିବା ପାଇଁ କି?
ହଁ।
ବଢିଆ କଥା, ଆଉ କଣ? ପଢାପଢି କେମିତି ଚାଲିଛି?
ବହୁତ ବଢିଆ ଦିଦି। ଦିଦି, ଯେହେତୁ ମୁଁ ଆମ କ୍ଲାସରେ ଫାଷ୍ଟ ହୁଏ, ତ ମତେ ସବୁ ଡରନ୍ତି। ମୁଁ ଯଦି ମୋ ସହିତ କେହି ଝଗଡ଼ା ହୋଇଯାଏ ନା, ତ ସେ କଥା ହେବାକୁ ବାଧ୍ୟ। ନହେଲେ ଯଦି କ'ଣ ଯଦି ଟିଚର କିଛି କୋଶ୍ଚିନ୍ ଦେଇଥିବେ, ତ ତାଙ୍କୁ ଆନ୍ସର ନଥିବ, ମତେ ପଚାରି ଲେଖିଦିଅନ୍ତି। ଯଦି ମୁଁ ରାଗି ଯାଇଥିବି ଯୋଉଦିନ, ପଚାରିଲେ ମୁଁ କହିବିନି, ସେଦିନ ଟିଚର ସବୁ ମାଡ଼ ଖାଇବେ। ସେଥିପାଇଁ ମୋ ସହିତ କେହି ବେଶୀ ଝଗଡ଼ା କରନ୍ତିନି।
ପାଠ ପଢାରେ ସୋନମ ଆମର ଏକ୍ସପର୍ଟ, ସେଟା ତ ଆମେ ଜାଣିଗଲେ। ଯେହେତୁ ପାଠ ପଢା ଏତେ ଭଲ ହୁଏ ଯେ ସାଙ୍ଗମାନେ ଲିଟରାଲି ସୋନମକୁ ଡରନ୍ତି। କଣ ହବ ବଡ ହେଲେ?
ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ହେବି।
ଜର୍ଣ୍ଣାଲିଷ୍ଟ କାହିଁକି ହବ?
କାହିଁକିନା ମୋ ଅଜା, ଆଈ ଏବଂ ଆମ ଘର ବାପା ମା ସମସ୍ତେ ଆମର ବେଶୀ ନ୍ୟୁଜ୍ ଚ୍ୟାନେଲ ଦେଖନ୍ତି। ଯଦି ମୁଁ ସେ ଜାଗାରେ ଠିଆ ହେବି, ତାଙ୍କୁ କେତେ ପ୍ରାଉଡ ଫିଲ୍ ହବ ଯେ ମୋ ଝିଅ ଆଜି ସେଠି ଠିଆ ହେଇଛି।
ଆରେ ବାह, क्या बात है, ଭେରି ଗୁଡ।
ସେଥିପାଇଁ। ଆମ ସୋସାଇଟିରେ ମତଲବ ଯୋଉମାନେ ଗରିବ, ସେମାନଙ୍କ କିଛି କମ୍ପ୍ଲେନ୍ ଯାହା ଲେଖନ୍ତି, କିଏ ଶୁଣୁନାହାନ୍ତି, ସେମାନଙ୍କୁ ମୁଁ ସ୍ପେଶାଲ କରି ତାଙ୍କୁ ହେଲ୍ପ କରିବି ଯେ ସେମାନଙ୍କ କେମିତି ସେମାନେ ମଧ୍ୟ କେମିତି ଆଗକୁ ଯିବେ, ଡେଭଲପମେଣ୍ଟ କରିବେ ସେମାନେ ମଧ୍ୟ।
କେତେ ଛୋଟ ବୟସରୁ କେତେ ବଡ ବଡ ସ୍ୱପ୍ନ, କେତେ ବଡ ବଡ ଚିନ୍ତାଧାରା, ଚମତ୍କାର। ପାଠ, କ୍ୟାରିୟର କଥା ଗଲା, ଏବେ କୁହ ଏଇସବୁକୁ ଛାଡିକି ଆଉ କଣ ଭଲ ଲାଗେ?
ଆଉ ଦିଦି, ମତେ ଡ୍ୟାନ୍ସ କରିବାକୁ ବି ଭଲ ଲାଗେ, ଆକ୍ଟିଂ କରିବାକୁ ବି ଭଲ ଲାଗେ। ଯେତେବେଳେ ମୋ ଫ୍ରି ଟାଇମ୍ ରୁହେ, ମୁଁ ଏବେ ମତଲବ 5-4 ଘଣ୍ଟା ଫ୍ରି ରହିଲା, ତ ମୁଁ ସେଥିରେ ଡ୍ୟାନ୍ସ 2 ଘଣ୍ଟା କରିଦିଏ, ଆକ୍ଟିଂ ବି ପ୍ରାକ୍ଟିସ୍ କରେ।
Good evening.
Good evening ଦିଦି।
ଚୁଇଁଟା ଦେଖାଯାଉଛୁ। କୋଉ କ୍ଲାସରେ ପଢୁଛ?
6।
ସିକ୍ସଥରେ ପଢୁଛ, ଏଇଠିକି ଚୁଇଁଟା ଦେଖାଯାଉଛି, ମତେ ଲାଗିଲା ଯେମିତି ଥର୍ଡ କି ଫୋର୍ଥରେ ପଢୁଥିବ। କାହା ସାଙ୍ଗରେ ଆସିଛ?
ବାବା, ମାମା, ଦିଦି।
ଘରେ କିଏ କିଏ ଅଛନ୍ତି?
ବାବା, ମାମା, ଦିଦି, ମୁଁ।
ଆଚ୍ଛା, ତମେ ସମସ୍ତେ ପଳେଇ ଆସିଛ ଆଜି। ପାଠ ପଢିବାକୁ ଭଲ ଲାଗେ?
ହଁ ଦିଦି, ମୁଁ ଭଲ ପାଠ ପଢ଼େ। ମୋ ସ୍କୁଲରେ ସବୁବେଳେ ଫାଷ୍ଟ ହୁଏ, କିନ୍ତୁ ଥରେ ସେକେଣ୍ଡ ହେଇଯାଇଥିଲି ବୋଲି ମୋ ଦିଦି ମୋତେ ସବୁବେଳେ ଚିଡ଼ାଏ ଏଇ ଗୋଟେ କଥା ପାଇଁ।
କଣ ବୋଲି ଚିଡାନ୍ତି?
ହଁ, ଚିଡ଼ାଏ ଯେ ତୁ ସେକେଣ୍ଡ ହେଇଯାଇଥିଲୁ, ତୁ ଫାଷ୍ଟ ହେଇପାରିଲୁନି।
ଦିଦି ସବୁବେଳେ ଫାଷ୍ଟ ହୁଅନ୍ତି?
ହଁ।
କେବେ ସେକେଣ୍ଡ ହୁଅନ୍ତିନି?
ନା।
ହଁ, ସେଇଥିପାଇଁ ଚିଡାନ୍ତି ଆଉ। ଆଚ୍ଛା, ଖାଲି ପାଠ ତମକୁ ଭଲ ଲାଗେ, ଆଉ କିଛି ଭଲ ଲାଗେନି?
ଡ୍ୟାନ୍ସ କରିବାକୁ ବି ଭଲ ଲାଗେ। ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି। ମୋତେ ଘର କାମ ବି ସବୁ ଆସେ। ମୁଁ ଚା ବନେଇ ପାରେ, ଘର ଓଳେଇ ପାରେ। ଆଠୁ 2 ବର୍ଷ ତଳେ ମୋର ଚତୁର୍ଥ ଯେତେବେଳେ ହେଇଥିଲା, ସେତେବେଳେ ମୋ ମାମାଙ୍କ ଦେହ ଖରାପ ଥିଲା। ଦିଦି ଆଉ ମୁଁ ଘରର ସବୁ କାମ କରିଥିଲୁ।
ମାନେ ତମକୁ ଚା ବନେଇ ଆସେ?
ଆଜ୍ଞା, ଚା ବନେଇ ଥରେ ମୋ ପେଟରେ ବି ଚା ପଡ଼ିଯାଇଥିଲା।
ତମେ କାହିଁ କଲ? ମାମାଙ୍କୁ କହିଥାନ୍ତ କରିଦେଇଥାନ୍ତେ, ବାବାଙ୍କୁ କହିଥାନ୍ତ କରିଦେଇଥାନ୍ତେ।
ମାମାଙ୍କ ଦେହ ସେତେବେଳେ ଭଲ ନଥିଲା, ବେଡରୁ ଉଠି ପାରୁନଥିଲେ, ବେଡ ରେଷ୍ଟ ଥିଲା।
କଣ ହେଇଥିଲା ମାମାଙ୍କର?
ମାମାଙ୍କର 2 ଇୟର୍ସ ତଳେ କ'ଣ ହେଇଥିଲା କୋଉ ଡକ୍ଟର ବି କହିପାରୁନଥିଲେ। ସେଥିପାଇଁ ଡକ୍ଟର କହିଥିଲେ ବେଡ୍ ରେଷ୍ଟ ନେବାକୁ। ଦିଦିର ମୋର ଘରର ସବୁ କାମ କରିଥିଲୁ।
ତାପରେ ମାମା ଏବେ କେମିତି ଅଛନ୍ତି?
ଏବେ ଭଲ ଅଛନ୍ତି।
ମାମା ଆଜି ଆସିଛନ୍ତି ନା?
ଆଜ୍ଞା।
ଡାକିବା ମାମାଙ୍କୁ ଷ୍ଟେଜକୁ? ହଁ, ଆସନ୍ତୁ ପ୍ଲିଜ। ଦିଦି ଏବେ କେମିତି ଅଛନ୍ତି?
ଏବେ ଭଲ ଅଛି।
ଭଲ ଅଛନ୍ତି? କଣ ହେଇଥିଲା ଦିଦି ଆପଣଙ୍କର?
ଆଜ୍ଞା। ଦେହ କ'ଣ ହେଲା ଯେ ଗୋଡ଼ ହାତ ସବୁ ଥରିଲା, ଦରଜ ହେଇଗଲା, ଉଠି ପାରିଲିନି ବିଛଣାରୁ। ଏ ସାନ ଝିଅ ମୋର ସବୁ କରିକିରି ସ୍କୁଲ ଯାଏ, ସ୍କୁଲରୁ ଆସି ଟ୍ୟୁସନ୍ ଯିବ, ପୁଣି ମୋତେ କରିକି ଖାଇବାକୁ ଦେବ। ତା ବାପାକୁ ବି ଦୋକାନ କରିକିରି ଜିନିଷ ଆଳୁ ଚୋପା ଛଡ଼ା ଘରର ସବୁ କାମ କରେ।
ମାନେ ଆପଣଙ୍କର ଦେହ କଣ ହେଇଥିଲା କିଏ କହିପାରିଲେନି କୌଣସି ଡକ୍ଟର?
ନା, ଡାକ୍ତର କେହି ଚିହ୍ନି ପାରିଲେନି। କିଏ କହିଲା ଗୁଣିଆ କତିକି ଯାଉ, କିଏ କହିଲା ଏଇଟା କର ସେଇଟା କର। ଏବେ ହିଁ ଖାଉଛି ମେଡ଼ିସିନ, ଖାଲି ଦରଜ ପେନ୍ କିଲର ଖାଇକିରି ବଞ୍ଚିଛି।
କାଇଁ ପେନ୍ କିଲର ଗୁଡା ଖାଉଛନ୍ତି? ପେନ୍ କିଲର ବେଶୀ ଖାଆନ୍ତୁନି।
ନହେଲେ ଚାଲି ପାରିବିନି, ବିନ୍ଧା ଦରଜ ସବୁ।
ଭଲ ଡାକ୍ତରଙ୍କୁ ଦେଖାନ୍ତୁ, କଣ ହେଇଛି ଦେଖନ୍ତୁ, ସେଇ ଅନୁସାରେ ମେଡିସିନ ଖାଆନ୍ତୁ। ଖାଲି ପେନ୍ କିଲର୍ସ ଗୁଡା ଖାଆନ୍ତୁନି, ଭଲ ନୁହଁ ଦେହ ପାଇଁ କି।
ମୁଁ ଟିକେ ଯେତେବେଳେ ଘରେ ପଡ଼ିଗଲି, ପୁରା ବେଡ୍ ରେଷ୍ଟ ନେଲି, ଡାକ୍ତର ମନା କଲେ କିଛି କାମ କରିପାରିବିନି। ବଡ଼ ଝିଅ ଏ ଝିଅ ମିଶିକିରି ମୋତେ ହିଁ ଦ୍ୱିତୀୟ ଜନ୍ମ ଦେଇଛନ୍ତି। ଏମିତିକି ସ୍ୱାମୀ ବି ମୋର ସବୁ କାମ ଘରେ ବି କରନ୍ତି। ଏ ସାନ ଝିଅ ଚାହା କରୁଥିଲା, ଚାହା ଢାଳି ହେଇଗଲା ପେଟରେ ଯେ ସିଏ ଉଠି ପାଇଲାନି। ବଡ଼ ଝିଅର ମାଟ୍ରିକ ପରୀକ୍ଷା ଥିଲା, ସେ ପଢ଼ାପଢ଼ିରେ ନ କରିକିରି ଘର କାମ ବି ସାହାଯ୍ୟ କରେ। ଏଇ ଦି ଜଣ ମୋ ସ୍ୱାମୀକିରି ମୋତେ ଦ୍ୱିତୀୟ ଜନ୍ମ ଦେଇଛନ୍ତି। ଯଦି ମୁଁ ବଞ୍ଚିଥାଏ ତାଙ୍କରି ମାନଙ୍କ ପାଇଁ। ଏବେ ବି କିଛି କରିପାରୁନି।
ଯାହା ବି ହଉ, ଆପଣ ଏତେ ସୁନ୍ଦର ଝିଅଟେ ପାଇଛନ୍ତି, ପାରିବାର ଝିଅଟେ ପାଇଛନ୍ତି। କେତେ ଦୁଃଖ କଷ୍ଟ ଆପଣମାନଙ୍କର ସେ ବୁଝିପାରୁଛି ଏ ବୟସରୁ, କେତେ ଛୋଟରୁ ଏତେ ମ୍ୟାଚୁର୍ଡ ସେ ସବୁ କରୁଛନ୍ତି ସେ ଆପଣଙ୍କର। ତ ବାସ୍ ଭଲ ପାଇବା ଦିଅନ୍ତୁ, ତାକୁ ସପୋର୍ଟ କରୁଥାନ୍ତୁ।
ଏତିକି ଖାଲି ଠାକୁରଙ୍କ କତିରେ ଆଶୀର୍ବାଦ କରୁଛି, ଠାକୁରଙ୍କୁ ସାଇବାବାଙ୍କୁ ଡାକୁଛି, ମୋ ଝିଅ କେମିତି ପାଠ ପଢ଼ିକି ଟିକେ ନାଁ ଦଉ।
ସେ କେମିତି
ଦେଇଛି, ନବୋଦୟ ପରୀକ୍ଷା ଦେଇଛି, ଯଦି ବି ଏଣ୍ଟ୍ରାନ୍ସ ପାଇଲା ସେ ବି ମୋ କତିରୁ ଯିବ, ସିଆଡ଼େ ଯାଇ ପଢ଼ୁ, ତା ଭବିଷ୍ୟତ ସେ ଦେଖୁ ଆଉ।
ନିଶ୍ଚୟ ନିଶ୍ଚୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।